ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ତ ସହିତ ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆଉ ଏକ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ନେଇ ଆସିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ ପ୍ରଦାନ କରିଥିବା ସକାଶୁ ମୁଁ ପ୍ରଭୁଙ୍କ ଠାରେ ବିଶେଷ ଆନନ୍ଦିତ ଅଟେ। ମୁଁ ଆଜି ଆପଣଙ୍କୁ ବ୍ରକେନେସ୍ର ପାର୍ଟ 2 ଉପରେ କହିବି। ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ବ୍ରକେନେସ୍ ଉପରେ ପାର୍ଟ 1 ଦେଇଥିଲି, ବଟ୍ ମୁଁ ପାର୍ଟ 2କୁ ଆପଣଙ୍କ ସମ୍ମୁଖରେ ରଖିବି। ତ ସେ ଅନୁସାରେ ଆପଣ ଏଇ ବାକ୍ୟକୁ ଶ୍ରବଣ କରି ପ୍ରତ୍ୟେକ ବ୍ୟକ୍ତି ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଦେଖିବା ଆମମାନେ ପ୍ରଥମ ସାମୁଏଲ ତାର 30 ତାର 6 ବର୍ଷକୁ ଆମମାନେ ଦେଖିଲୁ। ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାଙ୍କୁ ପଥରରେ ମାରିବାକୁ କହିଲେ। ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ଏଠି ବାଇବଲ ଗୋଟେ ବିଷୟ କୁହାଯାଉଛି, ଯେଉଁ ସମୟରେ ଅମାଲେକୀୟ ମାନେ, ଯେଉଁ ସମୟରେ ଦାଉଦଙ୍କର ପତ୍ନୀ ଏବଂ ଦାଉଦଙ୍କର ନିକଟରେ ଥିବା ଲୋକମାନଙ୍କର ପାଖରେ ଯେତା ସେମାନଙ୍କର ଭାର୍ଯ୍ୟା, ସେମାନଙ୍କର ପ୍ରତ୍ୟେକ ବିଷୟକୁ ଲୁଟ୍ କରି ଯେତା ସେମାନେ କିଡନାପ କରି ନେଇଯାଉଛନ୍ତି, ସେ ସମୟରେ ଦାଉଦ ଏ ବିଷୟକୁ ଦେଖିକରି ବାଇବଲ କୁହାଗଲା ସେ ଉଦ୍ବିଗ୍ନ ହେଇଗଲେ। ବ୍ରୋକେନନେସ୍ ଗୋଟେ ଏଇ ପ୍ରକାର ବିଷୟ, ଆପଣଙ୍କର ଜୀବନରେ କିଛି କିଛି ପରିସ୍ଥିତି ଯେତା ଆପଣ ଏକ୍ସପେକ୍ଟ କରିଥିବେ, ଏକ୍ସପେକ୍ଟ ନ କରିଥିବା ଥିଙ୍ଗସ୍ ଯେତା ଆପଣଙ୍କ ଲାଇଫରେ ଘଟୁଅଛି, ତ ସେ ସମୟରେ ଆପଣ ବ୍ରୋକେନ୍ ହେଇଯାଆନ୍ତି। ଯୋଉ ଟାଇମ୍ ଦାଉଦ କେବେ ବି ଏକ୍ସପେକ୍ଟ କରିନଥିଲେ, କାହିଁକିନା ଦାଉଦ ନିଜର ଯୁଦ୍ଧ କାମରେ, ନିଜର ଏଇ ଯୁଦ୍ଧ କ୍ଷେତ୍ରରେ ସେ କେବେ ବି ହାରି ନଥିଲେ କିମ୍ବା କେବେ ବି ଏ ପ୍ରକାର ଏକ ମିଜରେବଲ ମୋମେଣ୍ଟ ଦେଇକରି ସେ ଯାତ୍ରା କରିନଥିଲେ। ଠିକ ସେଇ ପ୍ରକାର ଯେତା ତାଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ଆସୁଛି, ବାଇବଲ କୁହାଗଲା ଲୋକେ ତାଙ୍କୁ ପଥର ଫୋପାଡ଼ିକି ମାରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଇଥିଲେ। ତ ବ୍ରୋକେନନେସ୍ ଆପଣଙ୍କ ଲାଇଫରେ ଯେତା ଆସୁଛି, କିଛି ରିଜନ ଦ୍ୱାରା ହିଁ ଆସିବ। ଗୋଟେ ଜିନିଷ ହଉଛି, ଏହା ବ୍ରୋକେନନେସ୍ ଗୋଟେ ଏମିତି ଜିନିଷ ଯୋଉଟା ଆପଣଙ୍କୁ ଶିଖେଇବ, ଆପଣଙ୍କ ଲାଇଫ ଉପରେ କିଛି ବିଷୟକୁ ତ୍ୟାଗ କରିବା ପାଇଁ ଆପଣଙ୍କୁ ସପୋର୍ଟ କରିବ। ବ୍ରୋକେନନେସ୍ ଆପଣଙ୍କ ଲାଇଫରେ ଯେତା ଆସୁଅଛି, ତ ଆପଣଙ୍କର ଜୀବନରେ ଆପଣ ବିଭିନ୍ନ ନେଗେଟିଭ ଲୋକଠୁ ଆପଣଙ୍କ ଲାଇଫରେ ଆପଣ ଫ୍ରି ହେଇପାରିବେ। ନେଗେଟିଭ ଲୋକମାନଙ୍କ ସହିତ ଯୋଉ ସମ୍ପର୍କ ଆପଣଙ୍କର ଥିବ, ସେଇ ସମ୍ପର୍କଟାକୁ ଆପଣଙ୍କ ଲାଇଫରେ ଆପଣ ଫିନିଶ ହେବାର ଦେଖି ବି ପାରିବେ ଆପଣଙ୍କର ଜୀବନରେ ଯେତା ବ୍ରୋକେନ୍ ଟାଇମ ଦେଇ ଯାଉଛନ୍ତି। ତ ଏଇ ଯୋଉ ବ୍ରୋକେନର ମୋମେଣ୍ଟଟା ଆସିଥିଲା ଦାଉଦଙ୍କ ଜୀବନରେ, ସେ ସମୟରେ ଉଦ୍ବିଗ୍ନ ହେଲେ, କିନ୍ତୁ ପ୍ରଭୁଙ୍କ ଠାରେ ସେ ଯିବା ପାଇଁ ଚାହିଁଲେ। ଯେବେ ବି ଆପଣଙ୍କର ଜୀବନରେ ଆପଣ ବ୍ରୋକେନର ଟାଇମ ଦେଇକରି ଯାଉଛନ୍ତି, ତ ସେ ସମୟରେ କେବେ ବି ଆପଣଙ୍କ ଲାଇଫରେ ପ୍ରଭୁଙ୍କ ଠାରେ ଯିବା ପାଇଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆପଣ ପଛଘୁଞ୍ଚା ହେବାକୁ ପଡିବ ନାହିଁ। ଯଦି ଆପଣ ପଛଘୁଞ୍ଚା ହେବାରେ ଆରମ୍ଭ କରିବେ, ଆକ୍ଚୁଆଲି ଏଇ ଜିନିଷ ଆପଣଙ୍କ ପାଇଁ ପ୍ରେସର ହେଇଯିବ। ଯେବେ ଡେଭିଲ ଆପଣଙ୍କ ୱାର କରିବ କିଛି ବି କ୍ଷେତ୍ରରେ, ଆପଣ ପ୍ରେୟରେ ହିଁ ତାର ୱାରକୁ ହ୍ୟାଣ୍ଡେଲ କରିପାରୁଥିବେ। ତ ବ୍ରୋକେନନେସ୍ ଗୋଟେ ଏଇ ପ୍ରକାର ଜିନିଷ ଅଟେ, ଯାହାକି ଆପଣଙ୍କ ଲାଇଫରେ ପ୍ରାୟ ଟାଇମ ଡେଭିଲ ଏକ ୱାରର ମୋମେଣ୍ଟକୁ କ୍ରିଏଟ କରିଥାଏ ଆପଣଙ୍କ ଲାଇଫରେ। ତ ଯେଟା ଦାଉଦ ନିଜ ଜୀବନରେ ପ୍ରସ୍ପରିଟି ଦେଖୁଛନ୍ତି, ତ ସେଇ ସମୟରେ ତାଙ୍କୁ ଶୈତାନ ୱାର କଲା ବ୍ରୋକେନର ମୋମେଣ୍ଟକୁ। ଯେତେବେଳେ ସେ ବ୍ରୋକେନର ଷ୍ଟେଜକୁ ଯାଉଛନ୍ତି, ସେ ଗୋଟେ ବି ପରସେଣ୍ଟେଜ ପ୍ରଭୁଙ୍କ ଠାରେ ବ୍ଲେମ କରିଲେ ନାହିଁ। ଆପଣ ଯେବେ ବ୍ରୋକେନର ଟାଇମ ଦେଇକି ଯାତ୍ରା କରୁଛନ୍ତି, ଆପଣଙ୍କର ବ୍ରୋକେନ ଉପରେ ଆପଣଙ୍କୁ ଓଭରକମ୍ କରିବା ପାଇଁ ଆପଣଙ୍କୁ ନିହାତି ଆବଶ୍ୟକ ଆପଣଙ୍କର ମୁଖର ପଜିଟିଭ ୱାର୍ଡ। ଯେତେ ଆପଣ ପଜିଟିଭ ୱାର୍ଡ କହିବାର ଆପଣ ଆରମ୍ଭ କରିବେ, ଅଟୋମେଟିକାଲି ଆପଣଙ୍କର ବ୍ରୋକେନ ପିରିୟଡ ଚେଞ୍ଜ ହେଇଯାଉଥିବ। ଅଟୋମେଟିକାଲି ଆପଣଙ୍କର ସେ ବ୍ରୋକେନନେସକୁ, ସେ ଆପଣଙ୍କ ଲାଇଫର ବ୍ରୋକେନକୁ ଆପଣ ଅନୁଭବ କରିବେ ସତ, କିନ୍ତୁ ତହିଁର ଯନ୍ତ୍ରଣା ଠାରୁ ଆପଣଙ୍କ ଲାଇଫରେ ଆପଣ ନର୍ମାଲି ଫିଲ୍ କରୁଥିବେ ଆଣ୍ଡ ଆପଣଙ୍କୁ better to better, better to better feel ହଉଥିବ ଆପଣଙ୍କ ଜୀବନରେ। ତ ଯେଟା ଏଇ ବ୍ରୋକେନର ଟାଇମ ଯେଟା ଆସୁଛି, କୋଉ ରିଜନ ପାଇଁ ଲାଇଫରେ ଆସିଥାଏ? ଯେଟା ଆପଣ ହୋଲି ସ୍ପିରିଟର ଇଚ୍ଛାକୁ ପୁରା କରିବେ ନାହିଁ, ତ ସ୍ପିରିଚୁଆଲ ଲାଇଫରେ ଆପଣ ଅନେକ ବ୍ରୋକେନ ଫେସ୍ କରିପାରିବେ। ଏଇ କ୍ଷେତ୍ରରେ ଯେଟା ନିଜର ଇନର ମ୍ୟାନ ଆପଣଙ୍କୁ ଯୋଉ ବିଷୟକୁ ସଜେଷ୍ଟ କରୁଛି, ସେ ସଜେସନକୁ ଆପଣ ପ୍ରପରଲି ଫଲୋ ନ କରିବା ଦ୍ୱାରା ଆପଣଙ୍କୁ ବ୍ରୋକେନ ଫିଲ୍ ହବ। ଏଣ୍ଡ ସେଇ ବ୍ରୋକେନନେସ୍ ଆପଣଙ୍କୁ କଣ କରିବ? ପ୍ରାୟ ସମୟ ଆପଣଙ୍କୁ ପ୍ରଭୁଙ୍କ ଠାରେ ପ୍ରେୟର ନ କରିବା ପାଇଁ ଗୋଟେ ରିଗ୍ରେଟର ହାର୍ଟକୁ ଦବ। ପ୍ରେୟର ନ କରିବା ପାଇଁ ଆପଣଙ୍କ ଲାଇଫରେ ଆପଣଙ୍କୁ ଗୋଟେ ଅବଷ୍ଟାକଲ ଡେଭିଲ କ୍ରିଏଟ କରିବ। ପ୍ରେୟର ନ କରିବା ପାଇଁ ଆପଣଙ୍କ ଲାଇଫରେ ଡେଭିଲ ଆପଣଙ୍କୁ ବ୍ରୋକେନକୁ ୟୁଜ କରିବ ଏଣ୍ଡ ଆପଣ ପ୍ରେୟର ନ କରନ୍ତୁ ଏହା ଚାହିଁବ ସେ, ସେଥିପାଇଁ ସେ ଆପଣଙ୍କୁ ବ୍ରୋକେନ ଦେଇକରି ଯାତ୍ରା କରିବ। ଯେଟା ବ୍ରୋକେନର ସମୟ ଦେଇକରି ଆପଣ ଯାତ୍ରା କରୁଛନ୍ତି, ନିଜକୁ କେବେ ଆପଣ ସେଇ ସିଚୁଏସନକୁ ଦେଖି ପ୍ୟାନିକ ହେବେ ନାହିଁ।
କୋଉ ରିଜେକ୍ସନରେ ଆପଣ ଅଛନ୍ତି, କି ପ୍ରକାର ଆପଣଙ୍କ ଲାଇଫରେ ଲଭ୍ ଆପଣଙ୍କର ଫେଲିୟର ଅଛି, ଆପଣଙ୍କର ଫେଲିଂ ଲଭରେ ଆପଣ ଅଛନ୍ତି, ତ ସେ ଅନୁସାରେ ଆପଣଙ୍କ ଲାଇଫରେ ଆପଣ ଏହା ଦେଖନ୍ତୁ ନାହିଁ ଯେ କୋଉ ଟପିକରେ ମୁଁ ବ୍ରକେନ ଫେସ୍ କରୁଛି। ଆପଣ ପ୍ରଭୁଙ୍କ ଠାରେ ଯେତେ ନିକଟବର୍ତ୍ତୀ ହେବେ, ପ୍ରଭୁ ଆପଣଙ୍କର ପ୍ରତିଟି ଭଙ୍ଗା ହୃଦୟକୁ ସେ ଗଠନ କରିବେ। ପ୍ରଭୁ ପ୍ରତିଟି ଆପଣଙ୍କର ବ୍ରକେନ ପଏଣ୍ଟକୁ ସେ ସର୍ଟ ଆଉଟ କରିବେ, ଯୋଉ ଟାଇମ ଆପଣ ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ। ତ ଡେଭିଲ କଣ କରେ? ଯେତେ ଆପଣ ବ୍ରକେନ ହେଇଯାଉଛନ୍ତି, ଡେଭିଲ କଣ କରେ? ଆପଣଙ୍କୁ ଡିସ୍କରେଜ କରିବା ପାଇଁ ସେ ଚାହେଁ ସବୁ ଟାଇମ। ଯେତେ ସେ ଡିସ୍କରେଜ କରିବା ପାଇଁ ଆପଣଙ୍କୁ ଚାହୁଁଛି, ସେ ଟାଇମ ଆପଣ ହୋଲି ସ୍ପିରିଟ ସହିତ କନେକ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ପ୍ରାର୍ଥନା କରିବା ଆରମ୍ଭ କରିବେ, ଆପଣ ପ୍ରେୟରେ ଯିବା ପାଇଁ ଯେତେ ଆପଣ ଚେଷ୍ଟା କରିବେ ବ୍ରକେନ ଟାଇମରେ, ସେତେ ଆପଣଙ୍କୁ ଇଜି ହବ ବ୍ରକେନ ଉପରେ ଜୟ ପ୍ରାପ୍ତ ହେବା ନିମନ୍ତେ। ତ ଏଇ ବ୍ରକେନ ଯେତେ ନିଜ ଜୀବନରେ ଆସୁଛି, ଏହା କଣ କରିବ ଆପଣଙ୍କର ଜୀବନକୁ? ଏହା ଗୋଟେ ଜିନିଷ କଣ, ଆପଣଙ୍କ ଲାଇଫରେ ପ୍ରାୟ ସମୟ ବ୍ୟକ୍ତିମାନେ ଯେତେ ବ୍ରକେନ ଟାଇମ ଦେଇକରି ଯାତ୍ରା କରନ୍ତି, ଯେତେ ଅଧିକ ମାତ୍ରାରେ ସେମାନଙ୍କର ଯନ୍ତ୍ରଣା ବୃଦ୍ଧି ପାଇଯାଏ, ସେ ସମୟରେ ଆପଣଙ୍କୁ ପ୍ରେୟର କରିବାର ଇଚ୍ଛା ହୁଏ ନାହିଁ। ସେ ସମୟରେ ଆପଣଙ୍କୁ ବାଇବେଲ ପଢିବା ପାଇଁ ଇଚ୍ଛା ହବ ହିଁ ନାହିଁ। ସେ ସମୟରେ ଆପଣଙ୍କ ଲାଇଫରେ ଆପଣଙ୍କୁ କୌଣସି ବିଷୟ କରିବା ପାଇଁ ଇଚ୍ଛା ହୁଏ ନାହିଁ। ବ୍ରକେନନେସ୍ ଡିପ୍ରେସକୁ କ୍ରିଏଟ କରେ। ଏଣ୍ଡ ଆପଣଙ୍କ ଲାଇଫରେ ବ୍ରକେନ ଆସିବାର ରିଜନ ସ୍ପିରିଚୁଆଲ ଲାଇଫରେ ଆପଣଙ୍କର ମିସ୍ ଅବିଡେନ୍ସ ଦ୍ୱାରା। ଯେତେ ଆପଣ ଡିସଅବିଡେନ୍ସ ହେବେ ପ୍ରଭୁଙ୍କ ଠାରେ, ଯୋଉ ସମୟରେ ପ୍ରଭୁଙ୍କ ଠାରେ ଆପଣ ଅବିଶ୍ୱସ୍ତ ହୁଅନ୍ତି, ଆପଣଙ୍କର ଅବିଶ୍ୱସ୍ତତା ଆପଣଙ୍କୁ ପ୍ରଭୁଙ୍କ ଫ୍ରଣ୍ଟରେ ପ୍ରାୟ ସମୟ ବ୍ରକେନ ଫିଲ୍ କରେ। ଯେତେ ଆପଣ ପ୍ରଭୁଙ୍କ ସମ୍ମୁଖରେ ବ୍ରକେନ ଫିଲ୍ କରି ଯାଉଛନ୍ତି, ତ ଆପଣ ଏହା ଭାବନ୍ତୁ ନାହିଁ ଯେ ପ୍ରଭୁ ମତେ ଆକ୍ସେପ୍ଟ କରିବେ ନାହିଁ, ପ୍ରଭୁ ମତେ ପୁଣି ଥରେ ସେ ଗ୍ରହଣ କରିବେ ନାହିଁ, ପୁଣି ଥରେ ମତେ ସେ ଲାଇଫ ଦେବେ ନାହିଁ, କାହିଁକିନା ମୁଁ ଅବିଶ୍ୱସ୍ତ ହେଇଯାଇଛି। ପ୍ରଭୁ କେବେ ବି ଏ ଅନୁସାରେ ଆପଣଙ୍କୁ ଜଜ୍ କରନ୍ତି ନାହିଁ। କିନ୍ତୁ ଡେଭିଲ ଆପଣଙ୍କର ମାଇଣ୍ଡକୁ ଏ ପ୍ରକାର କରେ, ଯୋଉଠି ପିପଲ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଚାହିଁବା ସତ୍ତ୍ୱେ ବି ସେମାନେ ଯାଇ ଏଥିପାଇଁ ପାରନ୍ତି ନାହିଁ, କାହିଁକିନା ସେମାନଙ୍କର କନସିୟସ ସେମାନଙ୍କୁ ବାଧା ଦେବ। କନସିୟସ ସେମାନଙ୍କୁ କହିବ ଯେ ଏଇ ସକଳ ବିଷୟ କରୁଛୁ, ପ୍ରଭୁ ତତେ ଏଇ ପ୍ରକାର କରିବେ ନାହିଁ, ଏ ସମସ୍ତ ବିଷୟ ଘଟିବ। ଏଇ ସବୁ ହାର୍ଟ ଦେଇଦବା ସକାଶୁ, ମାଇଣ୍ଡ ଦେଇଦବା ସକାଶୁ ପିପଲ ପ୍ରଭୁଙ୍କ ଠାରେ କନେକ୍ଟ ହେଇ ପାରୁନାହାନ୍ତି। ତ ଯେତେ ଆପଣଙ୍କୁ ଲାଗୁଛି ଯେ ମୁଁ ବ୍ରକେନ ଟାଇମ ଫେସ୍ କରୁଛି, କିନ୍ତୁ ମୁଁ ପ୍ରାର୍ଥନା କରିପାରୁନାହିଁ, ତାର ଅର୍ଥ ଡେଭିଲ ଆପଣଙ୍କୁ ଅଟକଉଛି। ଯେତେ ଆପଣଙ୍କର ଲାଇଫରେ ଆପଣଙ୍କୁ ଶୈତାନ ଅଟକଉଛି ଆପଣଙ୍କର ବ୍ରକେନ ର ଯନ୍ତ୍ରଣାକୁ ବୃଦ୍ଧି କରିବା ପାଇଁ, ସେ ସମୟରେ ଆପଣ ପ୍ରାର୍ଥନା ସହିତ କନେକ୍ଟ ହୁଅନ୍ତୁ। ନିଜ ଜୀବନରେ କାହିଁକି ଆପଣ ବ୍ରକେନ ର ବିଷୟକୁ ଦେଖନ୍ତି? ଗୋଟେ ଜିନିଷ, ନିଜର ମିଷ୍ଟେକ୍। ଆପଣ ଯେତେ ନିଜ ଜୀବନରେ ମିଷ୍ଟେକ୍ ଆପଣଙ୍କ ଲାଇଫ ଥ୍ରୁରୁ ଘଟୁଥିବ, ଆପଣଙ୍କର ମିଷ୍ଟେକ୍ ଆପଣଙ୍କୁ କଣ କରେ? ଆପଣଙ୍କୁ ବ୍ରକେନ ଟାଇମକୁ ନେଇ ଯାତ୍ରା କରେଇବ। ଯେତେ ଆପଣ ବ୍ରକେନ ଷ୍ଟେଜକୁ ଗଲେ, ବ୍ରକେନ ଆପଣଙ୍କ ଲାଇଫର ପାର୍ଟ ହେଇଗଲା, ତ ଆପଣ ଏଠୁ କେବେ ବି ବାହାରି ପାରିବେ ନା, ଏହା ଭାବିବେ ନାହିଁ। ଆପଣଙ୍କର ଫେଥ୍ ଆପଣଙ୍କୁ କଣ କରିବ? ଏ ସମସ୍ତ ବ୍ରକେନ ଟାଇମ ଉପରେ ଆପଣଙ୍କୁ ଜୟ ପ୍ରଦାନ କରିବ। ଆପଣଙ୍କର ଫେଥ୍ ଆପଣଙ୍କୁ କଣ କରିବ? ଆପଣଙ୍କର ଏଇ ବ୍ରକେନ ଷ୍ଟେଜରେ ଆପଣଙ୍କୁ ଷ୍ଟାଣ୍ଡ ହେବା ପାଇଁ ସପୋର୍ଟ କରିବ ଏଣ୍ଡ ଆପଣଙ୍କୁ କୋଅପରେଟ କରିବ, ଯୋଉଠି ଆପଣ ବ୍ରକେନ ଉପରେ ଜୟ ପ୍ରାପ୍ତ ହେଇପାରିବେ। ସେ ଟାଇମ ବହୁତ ଡିଫିକଲ୍ଟ ଲାଗିବ, କିଛି ଆପଣଙ୍କୁ ଜଣା ପଡୁନଥିବ। ଅନଲି ଆପଣଙ୍କୁ ଲାଗୁଥିବ ମୋ ଜୀବନରେ କ୍ଷତି ଚାଲିଛି। ଅନଲି ଆପଣ ଫିଲ୍ କରୁଥିବେ ମୋ ଜୀବନରେ ଆଉ ପ୍ରଭୁ ସହିତ ବଢି ପାରିବି ନାହିଁ, ମୋର ମିଷ୍ଟେକ୍ ଥ୍ରୁରୁ ପ୍ରଭୁ ମୋ ଲାଇଫରେ ନାରାଜ ହେଇଯାଇଛନ୍ତି, ମୋର ମିଷ୍ଟେକ୍ ଥ୍ରୁରୁ ପ୍ରଭୁ ମତେ ଆଉ ଆକ୍ସେପ୍ଟ କରିବେ ନାହିଁ। ପ୍ରଭୁ ଆପଣଙ୍କର ମିଷ୍ଟେକକୁ କେବେ ବି କେବେ ବି କାଉଣ୍ଟ କରନ୍ତି ନାହିଁ। ସେ ସବୁ ଟାଇମ ଆପଣଙ୍କର ମିଷ୍ଟେକକୁ ଯେତେ ଆପଣ ରିପେଣ୍ଟ କରନ୍ତି, ସେ ଭୁଲି ଯାଆନ୍ତି ଆପଣ କଣ ଭୁଲ କଲେ। ପ୍ରତିଟି ଆପଣଙ୍କର ମିଷ୍ଟେକ୍ ଆପଣଙ୍କୁ ଲର୍ନ କରେ, ପ୍ରତିଟି ମିଷ୍ଟେକ୍ ଆପଣଙ୍କୁ ନୂଆ ବିଷୟକୁ ଶିଖେଇବ ଆପଣଙ୍କର ଜୀବନରେ। ଯେବେ ଆପଣ କିଛି ବି ମିଷ୍ଟେକ୍ ଦେଇକରି ଯାତ୍ରା କରୁଛନ୍ତି, ହୁଏତ ତାହା ଆପଣଙ୍କୁ କିଛି ଟାଇମ ବ୍ରକେନ ଲାଗିବ, ହୁଏତ ତାହା କିଛି ଟାଇମ ଆପଣଙ୍କୁ ବ୍ୟତିବ୍ୟସ୍ତତା ଲାଗିବ ଆପଣଙ୍କର ଜୀବନରେ, କିନ୍ତୁ ନିଜର ମିଷ୍ଟେକକୁ ସଲ୍ଭ କରିବାର ରାସ୍ତା ଆପଣଙ୍କ ଲାଇଫର ରିପେଣ୍ଟ। ଯେତେ ପ୍ରଭୁଙ୍କ ଠାରେ ଆପଣ ରିପେଣ୍ଟ କରିବା ଆରମ୍ଭ କରିବେ, ଆପଣ ବ୍ରକେନ ଟୁ ଆପଣ ଫ୍ରି ହେଇପାରିବେ। କାହିଁକିନା ରିପେଣ୍ଟ ଗୋଟେ ଏ ପ୍ରକାର ଜିନିଷ, ଡେଭିଲ ଯୋଉ ଏରିଆରେ ଆପଣଙ୍କୁ ଆଟାକ୍ କରୁଥିବ, ସେଇ ଜାଗାକୁ ବ୍ଲକ୍ କରିଦିଏ ଆପଣଙ୍କର ରିପେଣ୍ଟାନ୍ସ। ଯେଟା ପ୍ରଭୁଙ୍କ ଠାରେ ଆପଣ କ୍ଷମା ପ୍ରାର୍ଥନା କରିବେ, ଆପଣଙ୍କର ଜୀବନରେ ଯୋଉ ଡେଭିଲ ଆପଣଙ୍କୁ ବ୍ରକେନ ର ଷ୍ଟେଜରେ ନେବା ପାଇଁ ଯୋଉ ୱେ କୁ ସେ ୟୁଜ କରୁଛି, ସେ ୱେ କୁ ପ୍ରଭୁ କ୍ଲୋଜ କରି, ସେ ୱେ କୁ ବ୍ଲକ୍ କରି ଆପଣଙ୍କୁ ସେ ରେଷ୍ଟ ପ୍ରଦାନ କରିବେ। ଆଜି ନିଜ ଜୀବନରେ ଆପଣ ସଂଘର୍ଷ କରୁଥିବେ ନିଜର ଫେଲିୟର ବ୍ରକେନ। ଆପଣଙ୍କ ଲାଇଫରେ ଆପଣ ସଂଘର୍ଷ କରିବେ ରିଲେସନସିପ ପାଇଁ, ଲାଇଫରେ ଖୋଜୁଥିବେ ଗୋଟେ ପଜିଟିଭ ବ୍ୟକ୍ତିକୁ ପାଇବା ପାଇଁ, ପ୍ରତ୍ୟେକ ଟାଇମ ନିଜ ଲାଇଫରେ ଚିଟିଂ, ପ୍ରତ୍ୟେକ ଟାଇମ ନିଜ ଜୀବନରେ ଆପଣ ବ୍ରକେନ, ପ୍ରତ୍ୟେକ ଟାଇମ ଆପଣଙ୍କ ରିଲେସନସିପରେ ଆପଣ ଷ୍ଟେ ରହିପାରନ୍ତି ନାହିଁ।
ଆପଣ କେବେ ବି ନେଗେଟିଭ ବ୍ୟକ୍ତି ସହିତ ଗୋଟେ ଭଲ ସମ୍ପର୍କ ବନେଇ ପାରିବେ ନାହିଁ, ଚାହେ ଆପଣ ଚାହିଁଲେ ବି। ଯେତେ ଆପଣ ପ୍ରଭୁଙ୍କ ଠାରେ ଆସୁଛନ୍ତି, ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ପ୍ରଭୁ ଆପଣଙ୍କୁ ଏଥିପାଇଁ ବ୍ରକେନର ଷ୍ଟେଜକୁ ନିଅନ୍ତି, କାରଣ ଆପଣଙ୍କ ଲାଇଫର ନେଗେଟିଭ ପିପଲ ଚାଲିଯାଆନ୍ତୁ। ଯଦି ନେଗେଟିଭ ପିପଲ ଆପଣଙ୍କ ଲାଇଫଠୁ ଦୂରବର୍ତ୍ତୀ ହେଇଯିବେ, ଆପଣ ଆରାମସେ ହୋଲି ସ୍ପିରିଟକୁ କୋଅପରେଟ କରିପାରିବେ, ଆପଣ ଆରାମସେ ହୋଲି ସ୍ପିରିଟ ସହିତ କନେକ୍ଟ ହେଇପାରିବେ, ଆରାମସେ ଆପଣଙ୍କର ଜୀବନରେ ଆପଣ ପ୍ରତିଟି ପବିତ୍ର ଆତ୍ମାଙ୍କ ସହିତ ଗୋଟେ ଭଲ ସମ୍ପର୍କକୁ ବନେଇକି ଆତ୍ମାର ଆପଣ ବୃଦ୍ଧି ପାଇ ପାଇ ଯିବେ ଆରାମସେ ଆପଣଙ୍କ ଜୀବନରେ। ଆତ୍ମିକ ଲାଇଫରେ ଯେତେ ଆପଣ ଯାଉଛନ୍ତି, ଯୋଉ ସବୁ ଜିନିଷ ଆପଣଙ୍କୁ କରିବା ପାଇଁ ଆପଣଙ୍କ ଲାଇଫରେ ଇଚ୍ଛା ଅଛି, ତାହା ଯଦି କରିପାରୁନାହାନ୍ତି, ବହୁତ କଷ୍ଟ ଲାଗିବ ଆପଣଙ୍କୁ, ବହୁତ ଯନ୍ତ୍ରଣା ଆପଣଙ୍କୁ ଲାଗିବ। ପ୍ରଭୁଙ୍କ ଠାରେ ଯେ ଆପଣଙ୍କ ଲାଇଫରେ ଆପଣ ଅପସେଟ ହେଇକରି ବସନ୍ତି, ପ୍ରଭୁ, କେମିତି କରିବି ଏଇ ଜିନିଷ ମୁଁ କରିପାରୁନାହିଁ, ପ୍ରଭୁ, କେମିତି କରିବି ସକଳ ଜିନିଷ ମୁଁ କରିପାରୁନାହିଁ, ମୁଁ ଏଇ ଜିନିଷ ଉପରେ ଜୟ କରିପାରୁନାହିଁ, ପ୍ରଭୁ, ଏ ପ୍ରୋବ୍ଲେମ ମତେ ଛାଡୁନାହିଁ, ଏ ସିଚୁଏସନ ମତେ ଛାଡୁନାହିଁ, ଯେତେ ମୁଁ ଚେଷ୍ଟା କରୁଛି ଏଠି ମୁଁ ଫସି ଯାଉଛି, ଯେତେ ମୁଁ ଚେଷ୍ଟା କରୁଛି ଏଠି ମୁଁ ବାନ୍ଧି ହେଇଯାଉଛି, ପ୍ରଭୁ, ମତେ ଡେଲିଭର୍ଡ କର। ଆପଣ ଯାଇକି ଯେତେ ପ୍ରାର୍ଥନା କରିବେ, ସେ ସିଓର ଆପଣଙ୍କର ପ୍ରେୟରକୁ ଶ୍ରବଣ କରିବେ। କାହିଁକିନା ବାଇବଲ କୁହାଗଲା, ଯଦି ତୁମେ ଯୀଶୁଙ୍କ ନାମ ଧରିକରି ପ୍ରାର୍ଥନା ଯାହା ବି ତୁମେ ପିତାଙ୍କ ଠାରେ କରିବ, ତହିଁର ପ୍ରାର୍ଥନା ଉତ୍ତର ପ୍ରଭୁ ଦେବେ। ଯଦି ବ୍ରକେନର ଷ୍ଟେଜରେ ଅଛନ୍ତି ଆପଣ, ନିଜର ମାଇଣ୍ଡକୁ ଆପଣ ନେଗେଟିଭ ଭାବନ୍ତୁ ନାହିଁ। ଏଭ୍ରି ଟାଇମ ଆପଣ ପଜିଟିଭ ଭାବନ୍ତୁ। ପ୍ରତ୍ୟେକ ଟାଇମ ଆପଣଙ୍କ ଲାଇଫରେ ପ୍ରଭୁଙ୍କର ଲଭକୁ ଇନଭାଇଟ କରନ୍ତୁ, ପ୍ରେୟର ଦ୍ୱାରା ଇନଭାଇଟ କରନ୍ତୁ, ବାଇବଲ ରିଡିଂ ଥ୍ରୁରୁ ଇନଭାଇଟ କରନ୍ତୁ ଆପଣଙ୍କ ଲାଇଫରେ। ଆଣ୍ଡ ଏଇ ଜିନିଷକୁ ଭାବନ୍ତୁ, ଯୋଉଠି ପ୍ରଭୁ ଏକ ନୂଆ ବିଗିନିଂକୁ ମୋ ଲାଇଫରେ ଆରମ୍ଭ କରିବେ, ଏକ ନୂଆ ରିଲେସନକୁ ମୋ ଲାଇଫରେ କ୍ରିଏଟ କରିବେ, ଗୋଟେ ନୂଆ ଜୀବନକୁ ପ୍ରଭୁ ମତେ ପ୍ରଦାନ କରିବେ, ଏଥିପାଇଁ ମୁଁ ସଂଘର୍ଷ କରୁଅଛି। ଏହା ଆପଣଙ୍କ ଜୀବନରେ ଭାବିକି ଯାଅ। ନିଜ ମୁହଁରେ କେବେ ବି ଏଇ ପ୍ରକାର କନଫେସ କରନ୍ତୁ ନାହିଁ। କେବେ ବି ନିଜ ଲାଇଫରେ ଆପଣ ଯେଟା ଓଭର ବ୍ରକେନ ଦେଇକରି ଯାଆନ୍ତେ, ପିପଲ ନିଜେ ନିଜକୁ ଅଭିଶପ୍ତ କରନ୍ତି। କେବେ ବି ନିଜ ଜୀବନକୁ ଆପଣ ମୁଖରେ ଅଭିଶାପ ଦେବେ ନାହିଁ। ପ୍ରତ୍ୟେକ ସମୟ ଆପଣଙ୍କର ଜୀବନରେ ନିଜର ମୁଖର ୱାର୍ଡକୁ ପ୍ରପରଲି ଆପଣ ୟୁଜ କରିବେ, ପଜିଟିଭ ଆଣ୍ଡ ବିଶ୍ୱାସଯୁକ୍ତ ବାକ୍ୟକୁ ଆପଣ ମୁହଁରେ ଉଚ୍ଚାରଣ କରିବେ। କାହିଁକିନା ବ୍ରକେନ ଆପଣଙ୍କ ଲାଇଫରେ ଆପଣଙ୍କୁ କେବେ ବି ଖୁସି ଦିଏ ନାହିଁ। ବ୍ରକେନ ଆପଣଙ୍କୁ ଫ୍ରଷ୍ଟ୍ରେଟ କରିବ, ବ୍ରକେନ ଆପଣଙ୍କର ସ୍ପିରିଚୁଆଲ ଲାଇଫକୁ ଡାଉନ ଅବସ୍ଥାକୁ ନେଇଯିବ। କିନ୍ତୁ ଯିଏ ଯେତେ ବ୍ରକେନ ଷ୍ଟେଜ ଦେଇକି ଯାତ୍ରା କରିବ, ନିଜ ଆତ୍ମିକ ଜୀବନରେ ସେ ସେତେ ବିଷୟକୁ ଶିଖିପାରିବ। ଯଦି ଗୋଟେ ବ୍ୟକ୍ତି ଲାଇଫରେ ବ୍ରକେନ ନାହିଁ, that mean ତା ଲାଇଫରେ ଲଭ୍ ହିଁ ନାହିଁ। ଯଦି ଆପଣଙ୍କ ଲାଇଫରେ ଲଭ୍ ନାହିଁ, that mean ଗଡ ହିଁ ନାହାନ୍ତି ଆପଣଙ୍କ ଲାଇଫରେ। ଯଦି ପ୍ରଭୁ ଆପଣଙ୍କ ଲାଇଫର ପାର୍ଟ ଅଟନ୍ତି, ତ ପ୍ରଭୁ ଆପଣଙ୍କ ଲାଇଫରେ ଯଦି ଅଛନ୍ତି, ସେ ସିଓର ଆପଣଙ୍କୁ ବ୍ରକେନ ଷ୍ଟେଜକୁ ନେବେ, ସେ ସିଓର ଆପଣଙ୍କୁ ବ୍ରକେନ ର ଟାଇମ ନେବେ। କାରଣ ପ୍ରଭୁ ଆପଣଙ୍କୁ ବ୍ରକେନ ନେବା ଦ୍ଵାରା ଆପଣ ଅନେକ ଜିନିଷକୁ ଶିଖନ୍ତି ନିଜ ଜୀବନରେ। ଯେଟା ଦାଉଦ ନିଜ ଜୀବନରେ ବ୍ରକେନ ଦେଇ ଯାତ୍ରା କଲେ, ସେ ପିପଲ ଉପରେ ଟ୍ରଷ୍ଟ ଆଉ କଲେ ନାହିଁ। ଏଇ ପ୍ରକାର ପରିସ୍ଥିତି ଆସିଲା ଯୋଉଠି ଲୋକେ ତାଙ୍କୁ ବଧ କରିବା ପାଇଁ ରେଡି ହେଇଗଲେ, କିନ୍ତୁ ତାଙ୍କର ଟ୍ରଷ୍ଟ ପ୍ରଭୁଙ୍କ ଠାରେ ବଢିଗଲା। ସେଇ ପ୍ରକାର ଯେବେ ଆପଣ ବ୍ରକେନ ଦେଇକି ଯାତ୍ରା କରିବେ, ଆପଣଙ୍କର ଟ୍ରଷ୍ଟ ଯୋଉ ଇନସିକ୍ୟୁର ଥାଏ, ତା ସିକ୍ୟୁର ହେଇଯିବ ଆପଣଙ୍କ ଲାଇଫ। ଆପଣଙ୍କର ଟ୍ରଷ୍ଟକୁ ଯୋଉ ପିପଲ ୟୁଜ କରୁଥିବେ, ସେମାନେ ଆଉ ୟୁଜ କରିପାରିବେ ନାହିଁ ଆପଣଙ୍କ ଲାଇଫରେ। ପ୍ରାୟ ଟାଇମ ହ୍ୟୁମାନ ନିଜର ଟ୍ରଷ୍ଟ ଦ୍ଵାରା ୟୁଜ ହୁଏ। ଆପଣଙ୍କର ଟ୍ରଷ୍ଟକୁ କଣ କରେ ଡେଭିଲ? ଆପଣଙ୍କ ଲାଇଫର ଟ୍ରଷ୍ଟକୁ ଡେଭିଲ ପର୍ସନ ଦ୍ଵାରା ମିସୟୁଜ କରେ। ଯେତେ ଆପଣ ଏଇ ଜିନିଷ ଦେଖୁଛନ୍ତି, ମୋର ଟ୍ରଷ୍ଟକୁ ମିସୟୁଜ କରାଯାଉଛି, ଆପଣ ଟ୍ରଷ୍ଟକୁ ମିସୟୁଜ ଯୋଉ ପଏଣ୍ଟରେ ଆପଣଙ୍କ ଲାଇଫରେ କରାଯାଉଥିବ, ଆପଣ ଯେତେ ଚାହୁଁଥିବେ ଆପଣଙ୍କ ଜୀବନରେ ରିଲେସନସିପ ର ବାହାରିବା ପାଇଁ, ଯେତେ ଚାହୁଁଥିବେ ଆପଣଙ୍କ ଲାଇଫରେ, ଆପଣ ଜାଣୁ ବି ଥିବେ ଯେ ମୋର ଟ୍ରଷ୍ଟ କୁ ପିପଲ ୟୁଜ କରୁଛନ୍ତି, ମୋର ଟ୍ରଷ୍ଟ କୁ ପିପଲ ଏ ପ୍ରକାର କରୁଛନ୍ତି, ଆପଣ ଜାଣୁଥିବେ, ମୋର ଇମୋସନ କୁ ପିପଲ ୟୁଜ କରୁଛନ୍ତି, ଆପଣ ଜାଣୁ ବି ଥିବେ, କିନ୍ତୁ ଆପଣଙ୍କ ଜୀବନରେ ଆପଣ କିଛି ବି କରିପାରୁ ନଥିବେ। ଏହାର ରିଜନ ହଉଛି ଏହା, ଯୋଉଠି ଆପଣଙ୍କର ଜୀବନରେ ପ୍ରଭୁଙ୍କର ଶକ୍ତି ନାହିଁ। ଯେତେ ଯାଏ ପ୍ରଭୁଙ୍କର ପାୱାର ଆପଣଙ୍କ ଲାଇଫର ପାର୍ଟ ନାହିଁ, ଆପଣ ବ୍ରକେନ ଉପରେ କେବେ ବି ଭିକ୍ଟ୍ରି ପାଇପାରିବେ ନାହିଁ। ବ୍ରକେନ ଉପରେ ଜୟ କରିବା ପାଇଁ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବାର ଅଛି। ଯେଟା ପ୍ରଭୁଙ୍କ ଠାରୁ ଆପଣ ଶକ୍ତି ପ୍ରାପ୍ତ ହେବେ, ଆପଣ ପ୍ରତିଟି ବ୍ରକେନଠୁ ବାହାରି ପାରିବେ, ପ୍ରତିଟି ଆପଣଙ୍କ ଲାଇଫର ସବୁ ଗିଲ୍ଟନେସ୍ ଆପଣ ବାହାରି ପାରିବେ। ଗିଲ୍ଟନେସ୍ କଣ ଅଟେ? ଆପଣଙ୍କୁ ସଡନଲି ବ୍ରକେନ କୁ ନେଇଯାଏ। କୋଉ କୋଉ ଟାଇମ ଆପଣଙ୍କର କ୍ରୋଧ ଆପଣଙ୍କୁ ବ୍ରକେନ କୁ ନେଇଯାଏ, ଆପଣଙ୍କ ଲାଇଫର ମିଷ୍ଟେକ୍ ଆପଣଙ୍କୁ ବ୍ରକେନ ଷ୍ଟେଜ କୁ ନେଇଯାଏ। ଏ ସବୁ ଷ୍ଟେଜରେ ଯେତେ ଆପଣ ଯାଉଛନ୍ତି, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ପଛକୁ କେବେ ବି ହେବେ ନାହିଁ। ଅନଲି ନିଜ ଲାଇଫରେ ଆପଣ ପ୍ରାର୍ଥନା କରିବେ ଆଣ୍ଡ ସେ ଟାଇମ ଆପଣ ଏହା ଉଚ୍ଚାରଣ କରିବେ, ପ୍ରଭୁ, ମତେ ତୁମେ ଏଇ ଜିନିଷଠୁ ଉଦ୍ଧାର କର, ଯେତେ ଆପଣ ପ୍ରଭୁଙ୍କ ଠାରେ ଆପଣ ପ୍ରାର୍ଥନା କରିବେ, ଯେତେ ନିଜର ମାଇଣ୍ଡକୁ ଆପଣ ପ୍ରିପେୟାର କରିବେ ଯେ ଏଇ ସକଳ ଜିନିଷରେ ମୁଁ ବ୍ରୋକେନ ଫେସ୍ କରୁଛି, ଏଇ ସକଳ ଜିନିଷରେ ମୁଁ ବ୍ୟତିବ୍ୟସ୍ତ ହଉଛି, ନା ମୁଁ ଏଇ ଜିନିଷକୁ ଆଉ ଚୁଜ୍ କରିବି ନାହିଁ, ମୁଁ ଏଇ ଜିନିଷକୁ ଶିଖିଦେଲି, ଏବେ ନୂତନ ବିଷୟକୁ ଯିବି, ଲର୍ନ ହେଲି, ତ ଏଇ ଜିନିଷରେ ମୁଁ ନିଜେ ନିଜକୁ କରେକ୍ସନ କରିବି। ଏହା ଆପଣଙ୍କ ଲାଇଫରେ ଆପଣ ଭାବିକି ଏକ ଡିସିସନ ନିଅନ୍ତୁ। ଆପଣଙ୍କର ଡିସିସନ ଆପଣଙ୍କୁ ସପୋର୍ଟ କରିବ ବ୍ରୋକେନନେସ୍ ରୁ ବାହାରିବା ପାଇଁ। ଆପଣଙ୍କର ଡିସିସନ ଆପଣଙ୍କୁ ସପୋର୍ଟ କରିବ ଆପଣଙ୍କର ଲାଇଫକୁ ନୂତନ ଭାବରେ ନୂଆ ଜୀବନ ଦେବା ପାଇଁ। ଆପଣଙ୍କର ଲାଇଫର ଡିସିସନ ଗୋଟେ ଏ ପ୍ରକାର ଜିନିଷ ଯୋଉଟା ଆପଣଙ୍କୁ କମ୍ପ୍ଲିଟଲି କଣ କରିବ, ଆପଣଙ୍କୁ ଗୋଟେ ନୂଆ ଲାଇଫକୁ ପ୍ରଦାନ କରି, ଏକ ନୂତନ ଜୀବନକୁ ଆପଣଙ୍କ ଲାଇଫରେ ପ୍ରଦାନ କରି ଆପଣଙ୍କୁ ଆଶୀର୍ବାଦ କରେ। କେବେ ଭାଙ୍ଗି ପଡନ୍ତୁ ନା ଏତେ ମାତ୍ରାରେ। ଲାଇଫରେ ଯଦି କିଛି କରିପାରୁନାହାନ୍ତି, ଆଗକୁ କରିପାରିବେ। ନିଜ ଜୀବନରେ ଯଦି ପ୍ରଭୁ ବ୍ରୋକେନ ଦେଇକରି ଯାତ୍ରା କରୁଛନ୍ତି, ଏଇ ବ୍ରୋକେନ ହଉଛି ତାଙ୍କର ଲଭର ଏକ ସାଇନ୍ ଅଟେ। ଆପଣ ଯେତେ ଏଇ ବ୍ରୋକେନ ଦେଇ ଯାତ୍ରା କରୁଥିବେ, ତାଙ୍କର ପ୍ରେମ ସେତେ ଆପଣଙ୍କ ଲାଇଫରେ ବୃଦ୍ଧି ପାଉଥିବ। କାହିଁକିନା ଆପଣଙ୍କର ଫିଲିଙ୍ଗସକୁ ପ୍ରଭୁଙ୍କ ଠାରେ ପ୍ରକାଶ କରିପାରନ୍ତି। ଯେତେ ଆପଣ ବ୍ରୋକେନ ଦେଇକରି ଯାଆନ୍ତି, ଯେତେ ଆପଣ ବ୍ରୋକେନ ଷ୍ଟେଜ ଦେଇକରି ସ୍ପିରିଚୁଆଲି ଯାଉଛନ୍ତି, ଆପଣ କଣ ତାଙ୍କୁ ପ୍ରେମ କରୁଛନ୍ତି ଆପଣ ପ୍ରକାଶ କରନ୍ତି। ପ୍ରଭୁ ତାଙ୍କର ଲଭକୁ କୋଉ କୋଉ ଟାଇମ ଆପଣଙ୍କ ଲାଇଫରେ ଜାଣିବା ପାଇଁ ସେ ଆପଣଙ୍କୁ ବ୍ରୋକେନ ଷ୍ଟେଜ ଏଲାଉ କରନ୍ତି। ଆଣ୍ଡ ସେଇ ବ୍ରୋକେନ ଷ୍ଟେଜରେ ଆପଣ ଯିବା ଦ୍ୱାରା ଆପଣ ପ୍ରୁଫ କରନ୍ତି ଯେ ପ୍ରଭୁ, ମୁଁ ଏତିକି ତୁମକୁ ପ୍ରେମ କରୁଛି, ମୁଁ ଏତିକି ତୁମକୁ ସମସ୍ତ ଜିନିଷ ମୁଁ ପ୍ରେମ କରି ମୁଁ ତୁମକୁ ଖୁସି କରୁଛି। ଏହା ଆପଣଙ୍କ ଲାଇଫରେ ପ୍ରଭୁ ଗୋଟେ ଗୋଟେ ଟାଇମ ବି ଆଣିପାରିବେ, ଗୋଟେ ଗୋଟେ ସମୟ ଆପଣଙ୍କ ଜୀବନ। କିଛି ବି ବିଷୟ ପାଇଁ ଆପଣ ବ୍ୟତିବ୍ୟସ୍ତ ହେବେନି। ନିଜ ଜୀବନରେ ଗୋଟେ ଜିନିଷ ଏହା ଦେଖିବେ, ମୁଁ ପ୍ରତିଟି ପରିସ୍ଥିତି ଉପରେ ଜୟ କରିପାରିବି। ଡେଭିଲ ଯଦି ଆପଣଙ୍କୁ ବ୍ରୋକେନର ଟାଇମ ଦେଇକରି ଯାତ୍ରା କରେଇছে, ଆପଣଙ୍କ ଲାଇଫରେ ଆପଣ ଚାହୁଁଛନ୍ତି ସୋସିଆଲ ମିଡିଆରୁ ବାହାରିବା ପାଇଁ, ଚାହୁଁଛନ୍ତି ଆପଣଙ୍କ ଲାଇଫରେ ସବୁ ୱାର୍ଲଡଲି ଲାଇଫରୁ ବାହାରିବା ପାଇଁ, କିନ୍ତୁ ଆପଣଙ୍କୁ ଗୋଟେ ଅଟକେଇ ଦେଇଥିବ ଡେଭିଲ, ଆପଣଙ୍କ ୱେକୁ ବ୍ଲକ୍ କରୁଥିବ ସେ ଆପଣଙ୍କୁ। ପ୍ରାୟ ଟାଇମ ଯେତେ ଆପଣ ନୂଆ ଡିସିସନ ନେବା ପାଇଁ ଚାହିଁବେ, ଯେତେ ନୂଆ ଡିସିସନ ନେବେ, ପ୍ରେରେ ଏବେ ବଢିବେ, ସେ ଆପଣଙ୍କୁ ଆଘାତ କରିବ। କେବେ ବି ଆପଣ ଆତ୍ମାରେ ବଢନ୍ତୁ, ଶୈତାନ ଚାହେଁ ନାହିଁ। ଡେଭିଲ ଏଭ୍ରି ଟାଇମ ଚାହେଁ ଆପଣଙ୍କ ଲାଇଫରେ ଆପଣ ବ୍ରୋକେନରେ ଆପଣ କାନ୍ଦିକି ଆପଣ ପ୍ରଭୁଙ୍କ ଠାରେ ରୁହନ୍ତୁ, ଏହା ସେ ଚାହିଁବ ଆପଣଙ୍କ ଲାଇଫରେ। କିନ୍ତୁ ହୋଲି ସ୍ପିରିଟ ପ୍ରତ୍ୟେକ ଟାଇମ ଆପଣଙ୍କୁ ଚାହାନ୍ତି। ଯେବେ ବି ଆପଣ ବ୍ରୋକେନର ଷ୍ଟେଜ ଆପଣଙ୍କୁ ଏକ୍ସେସ ହେଇଗଲା ସ୍ପିରିଚୁଆଲ ଲାଇଫରେ, ଆପଣଙ୍କର ଇନର ମ୍ୟାନ କଣ କହୁଛି ଶୁଣନ୍ତୁ। ଆପଣଙ୍କର ଇନର ମ୍ୟାନ କଣ ଆୱାଜ ଆପଣଙ୍କୁ ଦଉଛି ଶୁଣନ୍ତୁ। ଆଣ୍ଡ ହୋଲି ସ୍ପିରିଟର ଯୋଉ ଲଭ୍ ୱାର୍ଡ ଆସୁଛି, ସେ ଲଭ୍ ୱାର୍ଡକୁ ଶୁଣନ୍ତୁ। ସେ ସାନ୍ତ୍ୱନାକୁ ଆପଣଙ୍କ ଲାଇଫରେ ଭଲ ଭାବରେ ଶ୍ରବଣ କରି ନିଜର ମନୋଭାବକୁ, ନିଜର ଚିନ୍ତାଧାରାକୁ କମ୍ପ୍ଲିଟଲି ଆପଣ ଚେଞ୍ଜ କରି ମୁଭ୍ କରନ୍ତୁ ନିଜ ଜୀବନରେ। କେହି ଆପଣଙ୍କୁ ପ୍ରେମ ନ କଲା କହିକି ଦୁଃଖିତ ହୁଅନ୍ତୁ ନାହିଁ, କାହିଁକିନା ପ୍ରଭୁଙ୍କ ଲଭ୍ ଆପଣଙ୍କ ଲାଇଫରେ ଅଛି। ଯେତେ ଆପଣ ପ୍ରଭୁଙ୍କୁ ଯଦି ଭଲ ପ୍ରାୟୋରିଟି ଦେଇପାରୁନାହାନ୍ତି, ସେ ସମୟରେ ହିଁ ଆପଣଙ୍କୁ ବ୍ରୋକେନ ଆସିବ। କୋଉ ଟାଇମ ପିପଲକୁ ଆପଣ ଅଧିକ ପ୍ରାୟୋରିଟି ଦେଇଦେବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ ଅନେକ ପ୍ରକାର ବ୍ରୋକେନ ଷ୍ଟେଜକୁ ଯିବେ। ବ୍ରୋକେନ ଆପଣଙ୍କ ଲାଇଫରେ ଆସେ, କିନ୍ତୁ ବ୍ରୋକେନ ଆପଣଙ୍କୁ କେବେ ବି ପ୍ରଭୁଙ୍କ ଠାରୁ ଦୂରକୁ ନେବ। ବ୍ରୋକେନ ଆପଣଙ୍କ ଲାଇଫର ଏକ ପାର୍ଟ ହେଇପାରିବ, କିନ୍ତୁ ଆପଣଙ୍କ ଜୀବନରେ ନୂତନ ନୂତନ ଜିନିଷ ଶିଖିବା ପାଇଁ ଆପଣଙ୍କୁ ସାହାଯ୍ୟ କରୁଥିବା ବ୍ରୋକେନନେସ୍। ଷ୍ଟେପ୍ ଉଠାନ୍ତୁ। ଯୋଉ ଜାଗାରେ ଆପଣଙ୍କର ସ୍ପିରିଚୁଆଲ ଲାଇଫ ପ୍ରେସର ଯାଉଛି, ଛାଡ଼ନ୍ତୁ ସେ ପଏଣ୍ଟକୁ। ଯୋଉ ଜାଗାରେ ଆପଣ ସ୍ପିରିଚୁଆଲି ବଢି ପାରୁନାହାନ୍ତି, ଯୋଉ ସବୁ ଜିନିଷ ଦ୍ୱାରା ଆପଣ ସ୍ପିରିଚୁଆଲି ଆପଣ ଯାଇପାରୁନାହାନ୍ତି, ଅବଷ୍ଟାକଲ୍ସ ଦେଖୁଛନ୍ତି, ସେ ସମସ୍ତ ଜିନିଷକୁ ପରିତ୍ୟାଗ କରନ୍ତୁ। ପ୍ରଭୁଙ୍କ ଠାରେ ଆପଣ ଇଜିଲି ଚାଲନ୍ତୁ, ପ୍ରଭୁଙ୍କ ଠାରେ ଆପଣ ଫେଥଫୁଲି ଚାଲନ୍ତୁ। ଯେତେ ଆପଣ ଅବିଡେଣ୍ଟ ପ୍ରଭୁଙ୍କ ଫ୍ରଣ୍ଟରେ ନିଜର ଇନର ମ୍ୟାନର ଆୱାଜକୁ ଯେତେ ଶୁଣୁଥିବେ ହୋଲି ସ୍ପିରିଟର, ସେତେ ଅଧିକ ମାତ୍ରାରେ ଆପଣଙ୍କୁ ସାହାଯ୍ୟ ମିଳୁଥିବ, ଯୋଉଟା ଆପଣ ପ୍ରଭୁଙ୍କ ଠାରେ ଗୋଟେ ଶାନ୍ତିରେ, ଆନନ୍ଦରେ ଆପଣ ବଞ୍ଚି ପାରିବେ। ଏଇଟା ଆପଣଙ୍କୁ ସପୋର୍ଟ ମିଳୁଥିବ। ଯେବେ ବ୍ରୋକେନ ଷ୍ଟେଜକୁ ଯାଉଛନ୍ତି, କାନ୍ଦିବେ ନାହିଁ। ଆପଣ ଯେତେ କ୍ରନ୍ଦନ କରିବେ, ଆପଣଙ୍କର ସେତେ ଆପଣଙ୍କର ବ୍ରୋକେନଟା ବୃଦ୍ଧି ପାଇଯିବ। ଆପଣ କେବେ କାନ୍ଦିବା ଆବଶ୍ୟକ ନାହିଁ, କାହିଁକିନା ପ୍ରଭୁଙ୍କର ପ୍ରେମ ଆପଣଙ୍କ ଲାଇଫରେ ଅଛି। କେହି ଆପଣଙ୍କୁ ରିଜେକ୍ଟ କଲା, କେହି ଆପଣଙ୍କ ଲାଇଫରେ ଏ ପ୍ରକାର ମୋମେଣ୍ଟ ଦେଇକରି ଆପଣଙ୍କୁ ଯାତ୍ରା କରାଉଛି, କାହାର ରିଜେକ୍ସନକୁ ଆପଣ ଦେଖିଲେ, ଆପଣଙ୍କର ଜୀବନରେ ଆପଣଙ୍କ ରିଲେସନସିପ ଫେଲିୟର ହେଲା, ଆପଣଙ୍କର ଜୀବନରେ, ଆପଣଙ୍କର ସ୍ପିରିଚୁଆଲ ଲାଇଫରେ ଗଡ ସହିତ ଆପଣଙ୍କ ରିଲେସନସିପ ଯେତେବେଳେ ଫେଲିୟର ହେଇଯାଉଛି, ସେ ସମୟରେ ଆପଣ ଡରନ୍ତୁ ନାହିଁ ନିଜ ଜୀବନରେ। ସେ ସମୟରେ ଆପଣଙ୍କ ଲାଇଫରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ପ୍ରଭୁ ଆପଣଙ୍କର ଜୀବନରେ ସେ ଯଦି ତାଙ୍କର ସମ୍ପର୍କତାରେ ଯଦି ଆପଣଙ୍କୁ ଦୁଃଖ ଦେଇକରି ଯାତ୍ରା କରାଉଛନ୍ତି, ଯଦି ସେ ଆପଣଙ୍କୁ ବ୍ରୋକେନ ଦେଇକରି ଯାତ୍ରା କରୁଛନ୍ତି, ସେ ଆପଣଙ୍କୁ କିଛି ବ୍ୟୁଟିଫୁଲ ଲଭରେ ଫିଲ୍ଡ କରିବା ପାଇଁ ଚାହାନ୍ତି।
ତାଙ୍କର ସେଇ ପ୍ରେମରେ ଆପଣଙ୍କୁ ପରିପୂର୍ଣ୍ଣ କରିବା ପାଇଁ ସେ ଆପଣଙ୍କୁ ଚାହାନ୍ତି ପ୍ରତ୍ୟେକ ସମୟ। ଆଜି ନିଜେ ନିଜକୁ ହପଲେସ୍ କରନ୍ତୁ ନାହିଁ। ମୁଁ ଆଉ ପାରିବି ନାହିଁ, ଯେତେ ଟ୍ରାଏ କଲେ ମୁଁ ସ୍ପିରିଚୁଆଲି ବଢ଼ି ପାରୁନାହିଁ, ଏଇଟା ଭାବନ୍ତୁ ନାହିଁ। ବାଇବଲ କହିଲା, ଉଦ୍ଯୋଗରେ ତୁମମାନେ ଶିଥିଳ ହୁଅନି। କେବେ ବି ଆପଣ ଶିଥିଳ ହେବେନି। ଆପଣ ପାରିବେ ନିଜର ପ୍ରାର୍ଥନାରେ, ଆପଣ ପାରିବେ ନିଜ ଲାଇଫର ହରେଇଥିବା ଫାଷ୍ଟିଂକୁ, ଆପଣ ପାରିବେ ଆପଣଙ୍କ ଲାଇଫରେ ଆପଣ ନିଜ ଜୀବନରେ ଯୋଉ ବ୍ରକେନ୍ ଷ୍ଟେଜ ଦେଇକରି ଯାତ୍ରା କରୁଛନ୍ତି, ଏ ସମସ୍ତ ବ୍ରକେନ୍ ଉପରେ ଆପଣ ଜୟ ପ୍ରାପ୍ତ ହେଇପାରିବେ। ଆପଣ ପ୍ରଭୁଙ୍କ ଉପରେ ବିଲିଭ ରଖନ୍ତୁ। ପ୍ରତ୍ୟେକ ଟାଇମ ନିଜର ପ୍ରେୟରକୁ ସଜାଡ଼ିକି ରଖନ୍ତୁ। ଯେତେ ଅଧିକ ପ୍ରାର୍ଥନା କରୁଥିବେ, ଆପଣ ସେତେ ୱାର୍ଲଡ ଟୁ ସେପାରେଟ ହେଇକି ରହୁଥିବେ। ଯେତେ ଅଧିକ ଆପଣ ପ୍ରାର୍ଥନା କରି କରି ଯିବେ, ଆପଣଙ୍କ ଜୀବନରେ ଥିବା ସବୁ ୱାର୍ଲଡଲିନେସ୍ ନେଚରଟା ଚାଲିଯିବ। ଆପଣ ଧୀରେ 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 ସ୍ପିରିଚୁଆଲ ହେବେ, ଧୀରେ ଧୀରେ ଆପଣ ଆତ୍ମିକ ହେଇଯିବେ, ଧୀରେ ଧୀରେ ଆପଣଙ୍କ ଲାଇଫରେ ଆପଣ ସ୍ପିରିଚୁଆଲି ବଢି ବଢି ଯିବେ। କାରଣ ପ୍ରାର୍ଥନା ଆପଣଙ୍କୁ important each and every time Shaitaan ସହିତ ଫାଇଟ୍ କରିବା ପାଇଁ। ଡେଭିଲ୍ ଆପଣଙ୍କୁ ୱେଟ୍ କରିଛି କୋଉ ବି ଜାଗାରେ ଆପଣଙ୍କୁ ଡିଫେକ୍ଟ କରିବା ପାଇଁ। ଡେଭିଲ୍ ଆପଣଙ୍କୁ ୱେଟ୍ କରିଛି କୋଉ ବି ଜାଗାରେ ଆପଣଙ୍କୁ ଆପଣଙ୍କ ଲାଇଫର ଲସ୍ କରିବା ପାଇଁ। କାରଣ ବାଇବଲ କହିଲା, ଶୈତାନ ଚୋରି, ବଧ, ବିନାଶ କରିବା ପାଇଁ ଆସିଛି। ସେ ଆପଣଙ୍କୁ କିଛି ଟାଇମ ଆପଣଙ୍କ ଲାଇଫରେ ସେ ଆପଣଙ୍କୁ କଷ୍ଟ ଦେଇକରି ଯାତ୍ରା କରେଇବ, କିନ୍ତୁ ଯୋଉ ଆନନ୍ଦ ପ୍ରଭୁ ଆପଣଙ୍କୁ ଦିଅନ୍ତି, ସେ ଆନନ୍ଦ ପାଇଁ ଆପଣ ଡିଜର୍ଭ ବି ନଥିବେ। କିଛି ଅଳ୍ପ ସମୟର ଦୁଃଖ, କିଛି ଅଳ୍ପ ସମୟର ଆପଣଙ୍କର ନିରାଶ, କିଛି ଅଳ୍ପ ସମୟର ଆପଣଙ୍କର ବ୍ରକେନନେସ୍ ଆପଣଙ୍କୁ ସେଇ ପ୍ରଭୁଙ୍କର ପ୍ରେମରେ ପରିପୂର୍ଣ୍ଣ କରିଦେବ, ଯୋଉ ପ୍ରଭୁଙ୍କର ପ୍ରେମ ଆପଣଙ୍କ ଜୀବନରେ କେବେ ବି ଭାବିନଥିବେ। ପ୍ରତ୍ୟେକ ବିଷୟ ଆପଣଙ୍କର ଭଲ ପାଇଁ ଘଟେ। ପ୍ରତ୍ୟେକ ଆପଣଙ୍କ ଲାଇଫରେ ଘଟୁଥିବା ପରିସ୍ଥିତି ଆପଣଙ୍କୁ ଗୋଟେ ବ୍ୟୁଟିଫୁଲ ବିଷୟ ପାଇଁ ହିଁ ଘଟୁଛି। କେବେ ବି ଆପଣ ଏହା ଭାବନ୍ତୁ ନାହିଁ, ଘଟୁଥିବା ପରିସ୍ଥିତିକୁ ନେଇକରି ଆପଣ ବିଚଳିତ ହୁଅନ୍ତୁ ନାହିଁ, କିନ୍ତୁ ଅନଲି ପ୍ରଭୁଙ୍କ ଉପରେ ବିଲିଭ କରନ୍ତୁ। ଆଜି ଯଦି ରିଜେକ୍ସନ ଅଛି, ଆଜି ଆପଣଙ୍କ ଜୀବନରେ ଆପଣ ଦୁଃଖିତ ଅଟନ୍ତି, ଆଜି ଆପଣଙ୍କ ଜୀବନରେ ଆପଣ ନିରୁତ୍ସାହିତ ଅଟନ୍ତି, ଆପଣଙ୍କର ଜୀବନରେ ଆପଣ ପାରୁନାହାନ୍ତି ପ୍ରଭୁଙ୍କ ଠାରେ, ପ୍ରଭୁ ଯେତେ ଚାହିଁଲେ ବି ଭଲ ଜୀବନ ପ୍ରଭୁ ଚାହୁଁଛନ୍ତି ମୁଁ କାଟିବି କହିକରି, କିନ୍ତୁ ମୁଁ ପ୍ରଭୁଙ୍କର ଡିଜାୟାରକୁ ଫୁଲଫିଲ୍ କରିପାରୁନାହିଁ, ପ୍ରଭୁଙ୍କର ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିପାରୁନାହିଁ, ଏଇ ଜିନିଷକୁ ନେଇକି ଆପଣ ଦୁଃଖିତ ହୁଅନ୍ତୁ ନାହିଁ। ଯେଟା ତାଙ୍କ ଲଭରେ ଆପଣ ଫିଲ୍ଡ ହେଇଯିବେ। ପ୍ରଭୁଙ୍କର ପ୍ରେମକୁ ଆପଣଙ୍କ ଲାଇଫରେ ଆପଣ ଅନୁଭବ କରିବେ। ପ୍ରଭୁଙ୍କର ପ୍ରେମ ହିଁ ଆପଣଙ୍କୁ ବିଶ୍ୱସ୍ତ କରିବ। ପ୍ରଭୁଙ୍କର ପ୍ରେମ ହିଁ ଆପଣଙ୍କୁ ଅବିଡେନ୍ସ କରେଇବ। ପ୍ରଭୁଙ୍କର ପ୍ରେମ ହିଁ ଆପଣଙ୍କୁ ବ୍ରକେନରୁ ଫ୍ରି କରେଇବ। ସେ ଲଭରେ ବଢିବା ପାଇଁ ଆପଣ ଚାହାନ୍ତୁ। ପ୍ରତ୍ୟେକ ଟାଇମ ତାଙ୍କୁ ଇନଭାଇଟ୍ କରନ୍ତୁ ଆପଣଙ୍କର ପ୍ରତିଟି ସିଚୁଏସନରେ। ସେ ଆପଣଙ୍କର ସିଚୁଏସନରେ ଆସିବା ପାଇଁ ଚାହାନ୍ତି। କେବେ ବି ଆପଣଙ୍କ ଲାଇଫରେ ଭାବନ୍ତୁ ନାହିଁ ଯେ ପ୍ରତିଟି ପରିସ୍ଥିତି ମୁଁ ହିଁ ହ୍ୟାଣ୍ଡେଲ କରିବି। ଆପଣ ନିଜେ ହ୍ୟାଣ୍ଡେଲ କରିପାରିବେ ନାହିଁ, କାହିଁକିନା ବାଇବଲ କୁହାଗଲା, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ, ମୋର ବିନା ତୁମେମାନେ କିଛି ବି ବିଷୟ କରିପାରିବ ନାହିଁ, କାହିଁକିନା ମୁଁ ତୁମ ସହିତ ଥିଲେ ତୁମେ ସମସ୍ତ ବିଷୟ କରିପାରିବ। ଏହା ବାଇବଲ କୁହାଯାଉଛି। ସେ ଯଦି ଆପଣଙ୍କ ସହିତ ଅଛନ୍ତି, ଡେଭିଲ ଆପଣଙ୍କୁ କେବେ ବି ତାର ମାର୍ଗରେ ଆପଣଙ୍କୁ ୟୁଜ୍ କରିପାରିବ ନାହିଁ। ଯଦି ହୋଲି ସ୍ପିରିଟ ଆପଣଙ୍କ ସହିତ କନେକ୍ଟ ଅଛନ୍ତି, ଆପଣ ପ୍ରତିଟି ସିଚୁଏସନକୁ ଜୟ କରିପାରିବେ। ନିଜ ଜୀବନର ଅଶାନ୍ତି କୋଉ କୋଉ ଟାଇମ୍ ଆପଣଙ୍କୁ ବ୍ରକେନ୍ କରିବ। ଫ୍ୟାମିଲିର ଆପଣଙ୍କ ଲାଇଫର ଅଶାନ୍ତି, ଆପଣଙ୍କ ଲାଇଫର ବିଶୃଙ୍ଖଳା, ଆପଣଙ୍କ ଲାଇଫର ପରସ୍ପର ପ୍ରତି ଯେଟା ଗୁଡ୍ ବଣ୍ଡିଙ୍ଗ ଆପଣଙ୍କୁ ରହୁନାହିଁ, ତ ଏଇ ସକଳ ଜିନିଷ ଆପଣଙ୍କୁ ବ୍ରକେନ୍ ଲାଗେ। ଯେଟା ଆପଣ ବ୍ରକେନ୍ ଷ୍ଟେଜ ଦେଇକରି ନିଜର ଫ୍ୟାମିଲି ଲାଇଫରେ ଯାଉଛନ୍ତି, କୋଉ ହିସାବରେ ମୁଁ ପ୍ରାର୍ଥନା କରିବି, ମୁଁ ତ ଏବେ ବ୍ରକେନ୍ ଅଛି, କୋଉ ହିସାବରେ ମୁଁ ପ୍ରାର୍ଥନା କରିବି, ମୋ ଜୀବନରେ ଏତେ ଅଶାନ୍ତି ଅଛି। ପ୍ରଭୁ ସେଇ ଅଶାନ୍ତି ପିପଲକୁ ହିଁ ଡାକିଲେ। ପ୍ରଭୁ ସେଇ ବ୍ରକେନ୍ ପିପଲକୁ ହିଁ ଡାକିଲେ, ଆସ ମୋ ନିକଟକୁ, କାହିଁକିନା ତୁମେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ଆସ ମୋ ନିକଟକୁ। ପରିଶ୍ରାନ୍ତ ଏବଂ ଭାରଗ୍ରସ୍ତ କୋଉମାନେ ଆଜି? ଯେଉଁମାନେ ବ୍ରକେନନେସରେ ଅଛନ୍ତି, ଯୋଉ ବ୍ୟକ୍ତିମାନଙ୍କ ଜୀବନରେ, ଯୋଉମାନଙ୍କ ଜୀବନରେ ଯୋଉମାନେ ବ୍ରକେନ୍ ଦେଇକରି ଯାଉଛନ୍ତି, ସେମାନେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଅଟନ୍ତି। ପ୍ରଭୁ ଡାକିଛନ୍ତି ଆପଣଙ୍କୁ, ଯାଆନ୍ତୁ ପ୍ରଭୁଙ୍କ ଠାରେ। ଯେଟା ପ୍ରଭୁଙ୍କ ନିକଟରେ ଆପଣ ଯିବେ, ଆପଣ ପ୍ରତିଟି ବ୍ରକେନ୍ ଉପରେ ଜୟ ପାଇପାରିବେ। ବ୍ରକେନରୁ ବାହାରିବା ପାଇଁ ଆପଣଙ୍କୁ କିଛି ଲେଟ୍ ବି ଲାଗିପାରିବ, କିନ୍ତୁ ଧୀରେ ଧୀରେ ପ୍ରଭୁ ରିକଭରି କରିବେ। ଧୀରେ ଧୀରେ ଆପଣଙ୍କର ଯୋଉ ଏମ୍ପଟିନେସ୍ ଥାଏ, ଆପଣଙ୍କର ଫିଲିଙ୍ଗସ୍, ଯୋଉ ଫିଲିଙ୍ଗସ୍ ଆପଣଙ୍କର ଡ୍ରାଏ ହେଇଯାଏ ଆପଣଙ୍କର ଫିଲିଂ, ସେ ଫିଲିଙ୍ଗକୁ ପ୍ରଭୁ ଆପଣଙ୍କ ଲାଇଫରେ ତାଙ୍କର ଲଭ୍ ଦ୍ୱାରା ପୂରଣ କରୁଥିବେ। ଯେଟା ସେ ପୁରା କରି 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 ଆପଣଙ୍କ ଜୀବନରେ ଯିବେ, ଧୀରେ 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 ଆପଣ ଯାଉ ଯାଉ ଆପଣଙ୍କର ବ୍ରକେନ୍ ଉପରେ ଜୟ ପ୍ରାପ୍ତ ହେଇପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଟାଇମ୍ ହୋଲି ସ୍ପିରିଟ ସହିତ କନେକ୍ଟ ରୁହନ୍ତୁ। ପ୍ରତ୍ୟେକ ଟାଇମ୍ ଆପଣଙ୍କର ଜୀବନରେ ଆପଣ ପ୍ରାର୍ଥନା କରନ୍ତୁ। ଯେତେ ଅଧିକ ପ୍ରାର୍ଥନା କରିବେ, ଆପଣ ସେତେ ସିକ୍ୟୋର ଫିଲ୍ କରିବେ ନିଜ ଜୀବନରେ। ପ୍ରାର୍ଥନାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଯେତେ ଯାହା ବି ଦୁଃଖ ଆସୁ, ପ୍ରାର୍ଥନା କରନ୍ତୁ। ଯେତେ ବ୍ରକେନ୍ ଷ୍ଟେଜ ଦେଇକରି ଯାଉଛନ୍ତି, ଆପଣ ସେତେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରାର୍ଥନା ଆପଣଙ୍କ ପ୍ରତିଟି କଠିନତା ଉପରେ ଜୟ ପ୍ରାପ୍ତ କରି ଆପଣଙ୍କୁ ସେ ଆଶୀର୍ବାଦ କରିବ। ପ୍ରଭୁ, ପ୍ରାର୍ଥନା କରୁଛି, ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହବ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରତ୍ୟେକଟି ଡେଭିଲର ଆଟାକ୍, ପ୍ରତିଟି ଡେଭିଲର war in the name of Jesus Christ ତୁମେ ଫିନିଶ କରିଦିଅ ପ୍ରଭୁ। ସବୁ ବ୍ରୋକେନନେସ୍ କୁ ତୁମେ ରିମୁଭ କରିଦିଅ। ପ୍ରତିଟି ଡେଭିଲର କାର୍ଯ୍ୟକୁ ତୁମେ ରିମୁଭ କର। ସ୍ପିରିଚୁଆଲି ଯୋଉ ସବୁ ଜିନିଷ ଡେଭିଲ ବ୍ରୋକେନ ଫେସ୍ କରୁଛୁ ସ୍ପିରିଚୁଆଲ ଲାଇଫରେ, ତ ପ୍ରତିଟି ପାୱାରକୁ ପିପଲ ଲାଇଫରୁ ଫିନିଶ କରୁଛେ। ଏଇ ସମୟରେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛେ, ସବୁ ଡାର୍କନେସ୍ ରିମୁଭ ହେଇଯାଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛେ, ଏଭ୍ରି ଫିୟରିଂ ହାର୍ଟ ଦଉଥିବା ଡେଭିଲକୁ ଯୀଶୁଙ୍କ ନାମରେ ଆଉଟ କରୁଛେ, ତୁମେ ଫିନିଶ କର। ହୋଲି ଗୋଷ୍ଟର ପାୱାରରେ ପ୍ରତ୍ୟେକଙ୍କୁ ତୁମେ ଫିଲ୍ଡ କରିଦିଅ। ପ୍ରତିଟି ଦୁଷ୍ଟ ଆତ୍ମାର କାର୍ଯ୍ୟ, ପ୍ରତିଟି ଶୈତାନର ଯୋଜନା ପ୍ରଭୁ ଯୀଶୁଙ୍କ ନାମରେ ଫିନିଶ କରିଦିଅ। ଯୀଶୁଙ୍କ ନାମରେ ପ୍ରତିଟି ଅର୍ଗାନ୍ସକୁ ତୁମେ ଛୁଇଁ ଦିଅ। ପ୍ରତିଟି ପ୍ରଭୁ ଯୀଶୁ ବଡି ପାର୍ଟକୁ ତୁମେ ସ୍ପର୍ଶ କରିଦିଅ। ସବୁ ବୋନ୍ସକୁ ତୁମେ ଛୁଇଁ ଦିଅ ପିତା। ପ୍ରତିଟି ପ୍ରଭୁ ଯୀଶୁ ଶରୀର ସମସ୍ତ ରୋଗକୁ ତୁମେ ଦୂର କର, ଅସୁସ୍ଥତାକୁ ତୁମେ ଦୂର କର। ପ୍ରତିଟି ଡେଭିଲର ଡିଜିଜକୁ ତୁମେ ବ୍ରେକ୍ କର। ସବୁ ଶୈତାନିକ କାର୍ଯ୍ୟ, ସବୁ ଶୈତାନର ଯନ୍ତ୍ରଣା, ସବୁ ଡେଭିଲର power in the name of Jesus Christ ପ୍ରତ୍ୟେକଙ୍କ ଲାଇଫରୁ ତୁମେ ଦୂର କରି ଆଶୀର୍ବାଦ କର। ତୁମେ ସ୍ପର୍ଶ କର। ତୁମର ମାଇଟି ପାୱାରକୁ ଘୋଷଣା କରୁଛେ, ଆସି ଯାଅ ପ୍ରଭୁ। ପ୍ରତିଟି ପ୍ରଭୁ ଯୀଶୁ ପେନ୍ କୁ ତୁମେ ରିମୁଭ କର। ପ୍ରତିଟି ଡିପ୍ରେସନ କୁ ରିମୁଭ କର। ପ୍ରତିଟି ମାଇଣ୍ଡ ର ହେଭିନେସ୍ କୁ ରିମୁଭ କର। ପ୍ରତିଟି ବ୍ୟାଡ ଡ୍ରିମ୍ସ ଆଣୁଥିବା devil, I come out in the name of Jesus Christ. ପ୍ରତିଟି ଗିଲ୍ଟ ଯୀଶୁଙ୍କ ନାମରେ I come out. ପ୍ରତିଟି ରିଗ୍ରେଟ I come out. ପ୍ରତିଟି ପାପର ଆତ୍ମା out in the name of Jesus Christ. ପ୍ରତିଟି ସିନ୍, ପ୍ରତିଟି ଡର୍ଟିନେସ୍, ପ୍ରତିଟି ଅଶୁଚିତା ଯୀଶୁଙ୍କ ନାମରେ power of Holy Ghost touch. ପ୍ରତିଟି ବ୍ୟକ୍ତିକୁ ଡେଲିଭର୍ଡ କର। ପ୍ରତିଟି ପର୍ସନକୁ ତୁମେ ଡେଲିଭର୍ଡ କରି ଆଶୀର୍ବାଦ କର। ଯିଏ ଯୋଉ ଜିନିଷ ଦେଇକି ସଫର କରୁଛନ୍ତି ପ୍ରଭୁ, ନିଜ ସଫରିଂ ଉପରେ ଜୟ ପ୍ରାପ୍ତ ହେବା ପାଇଁ ତୁମେ ଷ୍ଟ୍ରେନ୍ଥ ଦେଇକରି ଆଶୀର୍ବାଦ କର। ଜଣ ଜଣକୁ ସ୍ପର୍ଶ କର ଏବଂ ପ୍ରତିଟି ସିଚୁଏସନକୁ ଚେଞ୍ଜ କର। ପ୍ରତିଟି ସାଲଭେସନ ଲାଇଫରେ ଆସିବା ପାଇଁ ଯେତେ ସବୁ ଅବଷ୍ଟାକଲ ଡେଭିଲ ଦଉଛୁ, ତୋର ସବୁ ପାୱାରକୁ ମୁଁ ରିମୁଭ କରୁଛି। ଏଇ ସମୟରେ ତୋର ସବୁ ପାୱାରକୁ ରିମୁଭ କରୁଛି in the name of Jesus Christ. The name of Jesus Christ ତୁମେ ରିମୁଭ କରି ଆଶୀର୍ବାଦ କର, ସ୍ପର୍ଶ କର। ତୁମର ଆରୋଗ୍ୟତା ପ୍ରତ୍ୟେକଙ୍କ ଉପରେ ଆସିଯାଉ। ସମସ୍ତ ପ୍ରାର୍ଥନା ପ୍ରଭୁ ତୁମ ହସ୍ତରେ ସମର୍ପଣ କର, ଯୀଶୁଙ୍କ ନାମରେ ମାଗୁଛି। God bless everyone. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ଆପଣମାନେ ଶ୍ରବଣ କରନ୍ତୁ ଏବଂ ଆପଣମାନେ ନିଜର ପର୍ସନାଲ ଲାଇଫରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। God bless you ସମସ୍ତେ। ଆପଣଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you. ଆପଣମାନେ ସମସ୍ତେ ଏ ବାକ୍ୟକୁ ଦେଖନ୍ତୁ ଏବଂ ବେନିଫିଟରେ ସ୍ପିରିଚୁଆଲ ଲାଇଫରେ ରୁହନ୍ତୁ।